କନସେପସନ୍ଟା ଟିକେ ଆପଣ ବୁଝନ୍ତୁ, ଏଇଟା ବାପାଙ୍କ ଉପରେ ପିକ୍ଚର ନୁହେଁ, ବାପାଙ୍କ ଗୀତକୁ ନେଇକି ପିକ୍ଚର ଏଇଟା। It's not biopic of Akshay Mohanty. Akshay ମହାନ୍ତିଙ୍କର cinema ଗୀତ ଛଡ଼ା ଅନ୍ୟ ବହୁତ ପ୍ରକାର ରେଡ଼ିଓ ଗୀତ, ଆଲବମ୍ ଗୀତ ସବୁ ରହିଛି, ଯେଉଁଗୁଡ଼ାକ ମାନେ ତାଙ୍କର ସୃଷ୍ଟି ସଂରଚନା ଭିତରେ। ତ ତାକୁ ଆମେ ଗୋଟେ ପରିକଳ୍ପନା ଗୋଟେ କରାଗଲା ଯେ ସେଇ ଗୀତ ଗୁଡ଼ିକୁ କେମିତି ରୂପରେଖ ଦିଆଯାଇପାରିବ। ତ ସେଥିରୁ କିଛି ବଛା ବଛା ଗୀତକୁ ସିଲେକ୍ଟ କରିକି ଆମେ ଗୋଟେ କାହାଣୀ ଏଇ ନୂଆ ପିଢ଼ି ପାଇଁ ପ୍ରସ୍ତୁତ କରୁଛୁ, ଯେ ସେଇ ଗୀତ ଗୁଡ଼ିକ ଲୋକଲୋଚନକୁ ଆସୁ, ସେଇ ଗୀତ ଗୁଡ଼ିକ ନୂଆ ଯୁବପିଢ଼ିଙ୍କୁ କିଛି ଉତ୍ସାହିତ କରୁ। ଆଉ ଅକ୍ଷୟ ମହାନ୍ତିଙ୍କ କ୍ରିଏସନ୍ଟା 50 ବର୍ଷ ତଳେ କ'ଣ ଥିଲା, ଆଜିକା ଡେଟ୍ରେ ବି, ଆଜିକା ଦିନରେ ବି, ଆଜିକା ଯୁଗରେ ବି ତା'ର କିଛି ଉପଲବ୍ଧି ରହିଛି। ତ ସେତିକି ଜିନିଷର ପ୍ରୟାସ କରିବା ପାଇଁ ଗୋଟେ ପରିକଳ୍ପନା ହେଲା, ଯେଉଁଟାକି ଏଇଖିଣା ଏଇ ସିନେମାଟା ହେଇଛି। ଏଇଟା ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ନୁହେଁ।
ନିଶ୍ଚିତ ଭାବରେ ସଙ୍ଗୀତର ସମ୍ରାଟ ଓଡ଼ିଆ ସିନେ ଜଗତରେ ଯିଏ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ, ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଉପରେ ଗୋଟେ ସିନେମା, ଯେଉଁ ଭାବନା କେବେ ଆଗରୁ ହେଇନଥିଲା ଏବଂ ଓଡ଼ିଶାର ନିଜ ମାଟିର କଥା ଏବଂ କିଛି ନୂଆ ନେଇକି ଯେତେବେଳେ ଆସୁଛନ୍ତି ଗିରୀଶ ମହାନ୍ତି ସାର୍ ଡିରେକ୍ଟର ଏବଂ ସେଥିରେ ପ୍ରଯୋଜକ ହେଉଛନ୍ତି କୁହୁ ସିନେପ୍ଲେକ୍ସ ଶୁଭେନ୍ଦୁ ସାର୍, ଯାହା ଯେଉଁ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ, ବହୁତ ଗୁଡ଼ାଏ ସିନେମା ତାଙ୍କର କରିଛି ଏବଂ ସର୍ଟ ଫିଲ୍ମସ୍ ମଧ୍ୟ କରିଛି। ତ ସେଇଭଳିଆ ଗୋଟେ ପ୍ରମିଜିଂ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରମିଜିଂ ଡିରେକ୍ଟର ଗିରୀଶ ସାର୍ଙ୍କ ପାଖରୁ ଯେତେବେଳେ ଗୋଟେ ସିନେମାଟେ ଆଶା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ ଏବଂ ଏତିକି ଆଶା ଆକାଂକ୍ଷା ରହିଛି ଯେ ଏଇ ପ୍ଲଟ୍ରେ କିଛି ଅଲଗା ଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସିନେମାଟିକୁ ଭଲ ପାଇବା ଦେବେ। ଏବଂ ଯେତେବେଳେ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲେୟାର ହେବ, ମୋର ମଧ୍ୟ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଯେଉଁମାନେ ବି କ୍ରିଉ ମେମ୍ବର ରହିବେ ଏବଂ ସିନେମାରେ କାମ କରିବେ, ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ଟାଇଟେଲରେ ଯଦି କାହାକୁ ଭ୍ରମ ସୃଷ୍ଟି କରୁଥିବ ଯେ ଏଇଟା ତାଙ୍କ ଆତ୍ମଜୀବନୀ ଉପରେ ହେଇଥିବ ବା ଖୋକା ଭାଇଙ୍କର, ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ହେଇଥିବ, ତ ମୁଁ ଜଣାଇ ଦେଉଛି, ଏଇଟା ତାଙ୍କର ବାୟୋପିକ୍ ନୁହଁ। ଏଇଟା ଖୋକା ଭାଇଙ୍କର ଆତ୍ମଜୀବନୀ ଉପରେ ନୁହଁ, ଏଇଟା ଖୋକା ଭାଇଙ୍କର ସଙ୍ଗୀତ ଜୀବନ ଉପରେ। ତ ଇଏ ପୁରା ସିନେମା ଖୋକା ଭାଇଙ୍କର ସଙ୍ଗୀତକୁ ନେଇକି ଅଛି। ଆମ ସମସ୍ତଙ୍କୁ ଜଣାଥିବ, ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ, ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଗପ, ପ୍ରତ୍ୟେକ ଗୀତ ଭିତରେ ଗୋଟେ କାହାଣୀ ଥାଏ। ସୋ ଏଥିରେ ଆମର ଆଇଡ଼ିଆଟା ରହିଛି ଯେ ସେ ସବୁ ଗୀତକୁ, ତା ଭିତରେ ଥିବା ଗପକୁ ଏକାଠି କରି ଆମେ ତାକୁ ଗୋଟିଏ ଗପରେ ପକେଇଛୁ। ଗପଟା କ'ଣ ହେବ ଏକ୍ଜାକ୍ଟଲି ସେଇଟା ଆଗକୁ ଜଣାପଡ଼ିବ, ବଟ୍ ଏଥିରେ ବହୁତ ମାନେ ମୁଖ୍ୟ ରୋଲ୍ ଯେଉଁଟା ରହିବ ସେଇଟା ହେଉଛି ଖୋକା ଭାଇଙ୍କର ଗୀତ। ସେ ଗୀତ କେମିତି ପ୍ରେମ ଆରମ୍ଭ କରୁଛି, ସେ ଗୀତ କେମିତି ପ୍ରେମ ଆଗକୁ ବଢ଼ାଉଛି, ସେ ଗୀତ କେମିତି ପ୍ରେମରେ ବିଚ୍ଛେଦ ହେବାର ସମୟ ଆଣିଦେଉଛି, ପୁଣି ସେ ଗୀତ କେମିତି ଆଉ ଥରେ ସେମାନଙ୍କୁ ଯୋଡ଼ୁଛି, ତ ଇଏ ସବୁ ଜିନିଷ ଖୋକା ଭାଇଙ୍କ ଗୀତରୁ ହିଁ ବାହାରି ଏ ଗପଟି ତିଆରି ହେଇଛି।
ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି, ତାଙ୍କ ଗୀତ ଶୁଣି ଶୁଣି ଆସିଛି। ବାପା ମା ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର। ବାପା ମା କ'ଣ, ସାରା ଓଡ଼ିଶା ତାଙ୍କର ଫ୍ୟାନ୍, ସାରା ଭାରତ ତାଙ୍କ ଫ୍ୟାନ୍, ସାରା ପୃଥିବୀ ତାଙ୍କ ଫ୍ୟାନ୍। ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି, ସେ ଗୀତ ସେ କେବେ ଭୁଲି ପାରିବେନି। ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ, ମା ବି କୁହନ୍ତି ଖୋକା ଭାଇ, ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହେଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ, ସେ ଷ୍ଟୋରିରେ ମୁଁ କାମ କରିବି। ତ ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମା ବାପା ନିହାତି ଖୁସି ହେଉଥିବେ। ସୋ ଠାକୁରଙ୍କୁ ଡାକୁଛୁ, ଖୋକା ଭାଇ ଯେମିତି, ଦ ଗ୍ରେଟ୍ ଖୋକା ଭାଇ, ଦ ଲେଜେଣ୍ଡାରୀ ଖୋକା ଭାଇ, ସିଏ ଯେମିତି ସବୁବେଳେ ତାଙ୍କ ଗୀତଟା ସବୁବେଳେ କ'ଣ କହିବି, ଅମର ରହିଛି, ଆମ ଷ୍ଟୋରି ବି ସେଇଭଳିଆ ରହୁ, ଆମେ ଜଷ୍ଟିସ୍ ଦେଇପାରୁ ଆଉ ଦର୍ଶକମାନଙ୍କୁ ଭଲ ଲାଗୁ।